ଜାଲରେ GM Tata Power Western Odisha Distribution ଲିମିଟେଡର ଜେନେରାଲ ମ୍ୟାନେଜର ସନ୍ତୋଷ କୁମାର ଦର୍ଜି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ସମ୍ବଲପୁର ଓ ବରଗଡ଼ର ତିନିଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ସମ୍ବଲପୁର ପ୍ରଧାନପଡ଼ା ଅଫିସ, ବୁର୍ଲା କର୍ପୋରେଟ୍ ଅଫିସରେ ଚଢ଼ାଉ କରାଯାଉଛି। ସନ୍ତୋଷଙ୍କ ପୈତୃକ ଗାଁ ଅତାବିରାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏଯାବତ୍ ମୋଟ 6,28,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଚଢ଼ାଉରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବିଭିନ୍ନ ବ୍ୟାଙ୍କରେ ଥିବା ପାସବୁକ୍ ଯାଞ୍ଚ ଚାଲିଛି। ଚଢ଼ାଉରେ ଜଣେ ଡିଏସ୍ପି, 6 ଇନ୍ସପେକ୍ଟର, 2 ଏଏସ୍ଆଇ ସାମିଲ ରହିଛନ୍ତି।
ନାଇଁ, ସତ ତ ନିଶ୍ଚିତ ଭାବରେ ନୁହେଁ। ଆମେ ମାନେ ମୋର 35 ବର୍ଷ ଚାକିରିରେ ମାନେ ଯାହା ଖାଲି ଗୋଟେ ଘର କରିଛି ମୁଁ। ବିରୋଧୀ ଲୋକ ସେମାନେ ମୋ ନାଁରେ ଏମିତି କହିଛନ୍ତି, କିଛି ଅସୁବିଧା ନାହିଁ। ଯାହା ମାନେ ଅଛି ସେ ତ ଚାଲିଛି, ସେ ଗୋଟେ ତ
ଆଉ ବରଗଡ଼
ନାଇଁ, ଆଉ କୌଣସି ଜାଗାରେ କିଛି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ରେଡ୍ ଜାରି ରହିଛି, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ରେଡ୍ ଜାରି ରହିଛି। ସନ୍ତୋଷ କୁମାର ଦର୍ଜି, ଯିଏକି ଟିପିଡବ୍ଲ୍ୟୁଡିଏଲ ର ଜିଏମ୍ ଅଛନ୍ତି, ତାଙ୍କ ଘରେ ରେଡ୍ ଚାଲିଛି। ପ୍ରଧାନପଡା ସ୍ଥିତ ତାଙ୍କ ନିଜ ବାସଭବନ ଏବଂ ବୁର୍ଲା ଟିପିଡବ୍ଲ୍ୟୁଡିଏଲ କାର୍ଯ୍ୟାଳୟ ଏବଂ ତାଙ୍କର ପୈତୃକ ଘର ଅତାବିରାରେ ଯୋଉ ରହିଛି, ସେଠି ରେଡ୍ ରହିଛି। କିନ୍ତୁ ଆମେ ଯେତେବେଳେ ସନ୍ତୋଷ ଦର୍ଜିଙ୍କୁ ପଚାରିଥିଲୁ ଏ ରେଡ୍ ବାବଦରେ, ତ ସେ କହିଥିଲେ ଏହା ସମ୍ପୂର୍ଣ୍ଣ ଭୁଲ ତଥ୍ୟରେ ଭିଜିଲାନ୍ସ ରେଡ୍ କରୁଛନ୍ତି। କାରଣ ଯେହେତୁ ତାଙ୍କର ଦରମା ପ୍ରାୟ 1,80,000 ଟଙ୍କା ରହୁଛି ତାଙ୍କର ଦରମା, ତେଣୁକରି ପଇସା ତାଙ୍କର ଦରମା ପଇସା ଯୋଉ 6,28,000 ଟଙ୍କା ଯୋଉ ଜବତ ହେଇଛି, ତାଙ୍କ ଦରମା ପଇସା ମିଳିଛି। ଏବଂ ସେ କେବଳ ତାଙ୍କ ଚାକିରି କାଳରେ ଯୋଉ 35 ବର୍ଷ ଚାକିରି କଲେଣି, ସେ କେବଳ ସେ ପ୍ରଧାନପଡାରେ ଗୋଟେ ଘର ତିଆରି କରିଛନ୍ତି। ଏବଂ ଏ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଭିଜିଲାନ୍ସ କୌଣସି ପ୍ରକାର ଯୋଉ ସୁନା ଅଳଙ୍କାର ଯୋଉ କୁହାଯାଏ, କୌଣସି ପ୍ରକାର ଏମିତି ବାହାର କରେନି, ଯେମିତି ଯାହା ବହୁତ କମ ଆମାଉଣ୍ଟର ସୁନା ଏ ପର୍ଯ୍ୟନ୍ତ ବାହାରିଛି। କିନ୍ତୁ ରେଡ୍ କଣ୍ଟିନ୍ୟୁ ଜାରି ରହିଛି, ଯୋଉଥିରେ କି ଜଣେ ଡିଏସପି ଏବଂ 6 ଜଣ ଇନ୍ସପେକ୍ଟର, ଜଣେ ଏଏସଆଇ ଏବଂ ଅନ୍ୟାନ୍ୟ କର୍ମଚାରୀ ମାନେ ସାମିଲ ରହିଛନ୍ତି। ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଚେକ୍ କରାଯାଉଛି। ତାଙ୍କର ବିଭିନ୍ନ ବ୍ୟାଙ୍କରେ ଥିବା ପାସବୁକ୍ ଗୁଡିକୁ ଚେକ୍ କରାଯାଉଛି, ଆଉ କୋଉଠି କଣ ସବୁ ରହିଛି ତାହା ମଧ୍ୟ ଚେକ୍ କରାଯାଉଛି। ଟିପିଡବ୍ଲ୍ୟୁଏଲ ଯୋଉ କାର୍ଯ୍ୟାଳୟ, ତାଙ୍କ କାର୍ଯ୍ୟାଳୟ ଯୋଉ ତାଙ୍କ ଚେମ୍ବର ରହିଛି, ଚେମ୍ବରରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଥିଲା, ସେଠାରେ ବିଶେଷ କିଛି ପାଇନାହିଁ। ଏବଂ ସେଇଭଳି ଭାବରେ ତାଙ୍କର ଅତାବିରା ଯୋଉ ପୈତୃକ ଘର ରହିଛି, ସେଠାରେ ମଧ୍ୟ କିଛି ମିଳିନଥିବା ବର୍ତ୍ତମାନ ଯାହା ଭିଜିଲାନ୍ସ ସୂଚନା ଦଉଛନ୍ତି। କିନ୍ତୁ ଏଇ ଯୋଉ ତାଙ୍କର ପୈତୃକ ଘର ରହିଛି ପ୍ରଧାନପଡାରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, କିନ୍ତୁ ସେ କାଗଜପତ୍ର କୋଉଥିର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି। ଭିଜିଲାନ୍ସ ବର୍ତ୍ତମାନ ସବୁ ଗୋଟେ ଗୋଟେ ପରେ ଗୋଟେ ଟିପି ଚାଲିଛି, କିନ୍ତୁ ଯାହା ଅଭିଯୋଗ ଆସୁଛି ତାହା ଭୁଲ ବୋଲି
ନିହାତି ଭାବରେ ଯେମିତି ଆପଣ ଶ୍ରବଣ କହୁଛନ୍ତି, ବର୍ତ୍ତମାନ ରେଡ୍ ଜାରି ରହିଛି, ବିଭିନ୍ନ ବ୍ୟାଙ୍କର ପାସବୁକ୍, କାଗଜପତ୍ର ଏସବୁ ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ଯାହା ପ୍ରତିକ୍ରିୟା ରଖିଛନ୍ତି ସନ୍ତୋଷ କୁମାର ଦର୍ଜି, ଯେ ଯେଉଁ ଅଭିଯୋଗ ହୋଇଛି ତାହା ଭିତ୍ତିହୀନ ଏବଂ ସେଭଳି କୌଣସି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ନାହିଁ। ତେଣୁ ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ନଗଦ ଟଙ୍କା 6,28,000 ଟଙ୍କା ଭିଜିଲାନ୍ସ ପକ୍ଷରୁ ଜବତ କରାଯାଇଛି ଏବଂ ଆଗକୁ କେତେ ଟଙ୍କାର ବା କେତେ ସମ୍ପତ୍ତି ତାଙ୍କର ରହିଛି, ତା ଭିତରୁ କେତେ ଆୟ ବହିର୍ଭୂତ ସମ୍ପତ୍ତି, ସବୁ ବାବଦରେ ସମ୍ପତ୍ତିର ହିସାବ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ତ ଗୋଟେ ପ୍ରକାର କହିବା ଆମେ ସକାଳ 6ଟାରୁ ରେଡ୍ ଆରମ୍ଭ ହେଇଛି, ଏ ପର୍ଯ୍ୟନ୍ତ 6,28,000 ଟଙ୍କା ବାହାରିଛି ଏବଂ ଅନ୍ୟାନ୍ୟ ଯୋଉ ଗହଣା କିଛି ବାହାରିଛି, କିନ୍ତୁ ଯେତିକି ବାହାରିବା କଥା ତାହା ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଅନ୍ୟପଟେ ଯଦି ଦେଖିବା, ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବିଭିନ୍ନ ବ୍ୟାଙ୍କ ପାସବୁକ୍, ଇନ୍ସୁରାନ୍ସ ଏବଂ ଲାଇଫ ଇନ୍ସୁରାନ୍ସ କେତେ କଣ ରହିଛି ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିନି। ଭିଜିଲାନ୍ସର ଗୋଟିଏ ଟିମ୍ ବର୍ତ୍ତମାନ ଏହା ବିଭିନ୍ନ ବ୍ୟାଙ୍କକୁ ବର୍ତ୍ତମାନ 10ଟା ଯେହେତୁ ବାଜିଗଲାଣି, ପହଞ୍ଚିବେ ଏବଂ ଯୋଉ ଯୋଉ ବ୍ୟାଙ୍କରେ ପାସବୁକ୍ ରହିଛି ତାହା ଯାଞ୍ଚ କରିବେ, ସେ ପାସବୁକରେ କେତେ ଟଙ୍କା ଅଛି, ତାପରେ ଯଦି ବ୍ୟାଙ୍କରେ କୌଣସି ଲକର ରହିଛି ନା ନାହିଁ, ସେ ସବୁକୁ ଯାଞ୍ଚ କରିବେ। ତେବେ ବର୍ତ୍ତମାନ ସୁଦ୍ଧା କେବଳ 6,28,000 ଟଙ୍କା ହିଁ ଯାହା ଭିଜିଲାନ୍ସ ପାଇସାରିଛି, ଆଉ ଅନ୍ୟାନ୍ୟ କିଛି ଏପର୍ଯ୍ୟନ୍ତ ସେଭଳି କିଛି ଆଖି ଦୃଶ୍ୟ ମିଳିନାହିଁ। କିନ୍ତୁ ରେଡ୍ କଣ୍ଟିନ୍ୟୁ ଜାରି ରହିଛି। ରେଡ୍ ଜାରି ହେଲା ସରିଲା ପରେ ହିଁ ଜଣା ପଡିବ ତାଙ୍କ ପାଖରୁ କେତେ ଟଙ୍କା ବର୍ତ୍ତମାନ କ୍ୟାଶ ବାହାରିବ ଏବଂ ଅନ୍ୟାନ୍ୟ କୌଣସି ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ନା ନାହିଁ ତାହା ଜଣା ପଡିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ସମସ୍ତ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।